ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଏଠି ବାପା କ'ଣ କରିଛନ୍ତି, ମୋ ଚୁଲି ନିଭି ଯାଇଛି ବୋଲି ବାପା କହିଲେ, ତୋତେ କ'ଣ ନଗେଇ ଆସୁନି, ରହ ମୁଁ ନଗେଇ ଦେଉଛି। ବାପା ତାଙ୍କର ଛୋଟ ଛୋଟ କାଠ ସବୁ ଆଣି ପତ୍ର ପକେଇ ନଗେଇ ଦେଉଛନ୍ତି। ମୁଁ ଏଠି ପିଠା କରିବି। ଚାଲନ୍ତୁ ଏବେ ପିଠା କରିବା।
କାହାକୁ ବାନ୍ଧିବ?
ଯିଏ ମାରୁଛନ୍ତି।
ଏଇ ଅନେଇଲ, ମୋତେ ମାର ନା।
ସେମିତି ମାରିବ ତ।
ସାଙ୍ଗେ ସାଙ୍ଗେ ଥାନାଟା ପାଖରେ।
ଥାନା ପାଖରେ।
ଯିଏ ମାରିବ ତାକୁ କଣ କହିଲ?
ଦେଖି ଭାଇ, ତାକୁ ଖରା ଶୁଖେଇ ଦେଇ ଶୁଣୁ।
ହଁ।
ଖାଇ ପିଇ ସାରି ଫଟାସ କିନା ଅଧ କିଲୋ ତିଆରି କରିବା।
ଆଚ୍ଛା।
ତାକୁ ଖରାରେ ପକେଇ ଦେଖ କଣ ହବ। ଯଦି ନ ଫାଟିଲା ତାପରେ।
ମୁଁ ତିଆରି କରିବି, ମୋତେ କେତେ ପଇସା ଦେବ ମାସକୁ କୁହ?
1.5 ଟଙ୍କା।
1.5 ଟଙ୍କା।
ଏ ମୋବାଇଲ ପାଇଁ ପୁଅ ମାରିଦେଲା ମାଆକୁ। ଏ ମୋବାଇଲ ପାଇଁ ପୁଅ ନୁହଁ, ତା ମା। ଏ ସୋମ ତା ମା।
ମୋ ସ୍କୁଲରେ ନୂଆ ବୁଢା ଲୋକଟା ନୂଆ ପୁଅ ପିଲା ମାରୁଥିଲ କୁହନା।
କୋଉ ବୁଢା ଲୋକଟା?
ଆଜି ଏବେ।
ବୁଢା ଲୋକଟାକୁ ସେ କିଏ ମାରୁଥିଲୁ ତାକୁ?
ଦେଖିଲା ଆହୁରି ବୁଢା। ପୁଅ ପିଲାଟା ଯୋଉ ଏଠି ସିପୁରା।
ଦେଖିଲୁ ତୁ ବାଟରେ?
ସେ କାଠ ଫାଠ ଫାଳିଆ ଧରି ମାରୁଛି, ମୁଁ ଅଟକେଇବି।
କି ନୃଶଂସ ଲୋକ ଗୁରା ଲୋ।
ଯେହେତୁ ଆଜି ବାଟ ଓଷା, ସେଥିପାଇଁ ନାନାଙ୍କର ମୋର ରୋଷେଇ ସାରିକି ଏଠି ପିଠା କରୁଛୁ। ପିଠା କରିସାରିକି ବେଳାବେଳି ସବୁ ପୂଜା ହେବ। ଆଉ ଯେତିକି ପିଠା ହେଇଥିବ ଘରେ ଗୋଟେ ରହିବନି, ସବୁ ପାଚିଆ ସହିତ କି ତସଲାରେ ସବୁ ପଶିକି ଯିବ, କାରଣ ଗୋଟେ ରହେ ନା ଘରେ, କାରଣ ଆପଣମାନେ ଜାଣିଥିବେ ବାଟ ଓଷାରେ। ସେଥିପାଇଁ ନାନାର ମୋର ଚଞ୍ଚଳ ଏଠି କରିଦେଉଛୁ। ଏକାଠିଆ ତ ଦୁଇ ଜଣ କରିପାରିବୁନୁ, କାରଣ ବେଳାବେଳି 6ଟା 7:30 ସୁଦ୍ଧା ପୂଜା ହେବ। ସେଥିପାଇଁ ଆମେ ଯାଉଛୁ ମାଇଁକି ଟିକେ ଡାକିଦେବୁ, ମାଇଁ ଆସି ପିଠା କରିବେ ଆମ ସାଙ୍ଗରେ ଟିକେ। ଚାଲନ୍ତୁ ମାଇଁକି ଡାକିବା।
ବୋଇଲେ କେତେ କଦଳୀ ଅବା ନାହିଁ, ଏହାକୁ ଆଣିଲ କି ଖାଇ? ଜନନୀ ବୋଇଲେ ରେ ସୁତ, ବରକୁ ନଗଲା ମୋ ହାତ। ସତ ଦିନ ବଳିଲା ଯହୁଁ, ଆଣିଲି ଏହାକୁ ମୁଁ ତହୁଁ। ପୁତ୍ର ବୋଇଲ ପୁତ୍ର ବୋଲଇ ମୋର ଅଟଇ ତେମନ୍ତେ ଘର। ବହୁତ ପୁଅ ଝିଅ ଜନ୍ମି, କାହିଁକି ସତ ନ ବଢ଼ାଇ? ଅଳପ ଠାରୁ ଆଣ ମୁଇଁ, ତେଣୁ ମୋହର ଦୋଷ ନାହିଁ। ସ୍ନାନ କରିବା ପାଇଁ ଯମ ଗମିଲେ ଏମନ୍ତ କହିଣ। ଯମର ମା ଦୟା ପାଇ ବୀରସେନକୁ ଯେ କହଇ, ତାହାର ପୁତ୍ର ବର୍ଷା ତୋତେ ଖାଇବ ବୋଲି ଇଚ୍ଛା। ଉପାୟ କହୁଛି ମୁଁ କର, ଏଥିରୁ ହୋଇବୁ ଉଦ୍ଧାର। କାଠି ଖଣ୍ଡ ଘେନି ଯାଅ, ପୂଜା କରିବା ବେଳେ ପୁଅ ପୁରାଇ ଛିଙ୍କିବୁ ନଗର, ବୁଲିବି ହୁଅ ଅଜମର। ତା ଶୁଣି ପୁଅ ନ ଖାଇବ, ତୋତେ ନେଇଣ ଛାଡ଼ିଦେବ। ଯେଦିନ ଯମରାଜା ଘେନି ପୁଅକୁ କରିଛି ବନ୍ଦିନୀ, ରାଜା ରାଣୀଙ୍କ ମନ ଦୁଃଖ, ସୁଧାରି ମନେ ନାହିଁ ସୁଖ। ଉପବାସ ଖୋଜନ୍ତି ବନଗିରି ଦେଶ, ନାଗରା ଦେଇ ଗ୍ରାମ ଗ୍ରାମ କରନ୍ତି ଲୋକେ ଅନ୍ୱେଷଣ।
ତ ଆମେ ପୂଜା ସାରିକି ଆସିସାରିଲୁଣି। ଭାଇ ବୋଉ ଖାଇଥାନ୍ତା, ଶୋଇଲାଣି।
ଦେ ତାକୁ ଏକା।
ଏବେ ପୂଜା ସାରିକି ଆସିସାରିଲୁଣି। ସମସ୍ତେ ପୂଜା କଲୁ। ଆପଣମାନଙ୍କୁ ଲାଇଟ୍ ନଥିଲା ବୋଲି ଦେଖେଇ ପାରିଲିନି। ଆଉ ଭିଡ଼ିଓଟି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖାଉଛି।